ହେଉଛି ମା। ତାହେଲେ ପ୍ରଥମେ ଆପଣମାନେ କୁହନ୍ତୁ, ଯେଉଁ ଧର୍ମର ଲୋକ ଆପଣ ହୁଅନ୍ତୁ, ଯେଉଁ ମତର ହୁଅନ୍ତୁ, ଯେଉଁ ଜାତିର ବା ଯେଉଁ ପଦପଦବୀର ହୁଅନ୍ତୁ, ପ୍ରଥମ ଆପଣ କାହାକୁ ଦେଖିଥିଲେ? ଚିହ୍ନି ନଥିଲେ, ଆପଣ ତାଙ୍କୁ ଚିହ୍ନି ନାହାନ୍ତି, କିନ୍ତୁ ଦେଖିଥିଲେ କାହାକୁ? ସେ ପ୍ରଥମେ ହେଉଛନ୍ତି ମା। ତାପରେ ମା ପରେ ଆମେ ଆଉ ଯାହାଙ୍କୁ ଚିହ୍ନିଲୁ, ମା ଆମକୁ କୋଳରେ ଶୁଆଇଲେ, ତାଙ୍କ ସ୍ତନରୁ କ୍ଷୀର ପାନ ଦେଲେ, ସବୁ କିଛି ଦେଲେ, ମଳମୂତ୍ର ବି ପୋଛିଲେ, ଆମେ କାନ୍ଦିଲେ ଆମକୁ କୋଳେଇ କାଖେଇକିରି ନଚେଇଲେ। କିନ୍ତୁ ତାର ପଶ୍ଚାତରେ ରହିଛନ୍ତି ଯିଏ ରହିଛନ୍ତି ଥିଲେ, ସିଏ ହେଉଛନ୍ତି ବାପା, ଯାହାକୁ ଆମେ ମଦର ଫାଦର କହୁଛୁ, କିଏ ପ୍ୟାରେଣ୍ଟସ୍ କହୁଛୁ, କିଏ ମମି ଡାଡ଼ି କହୁଛୁ। କିନ୍ତୁ ସେଠି ମାଆର ଭୂମିକା ଯେତିକି, ବାପାଙ୍କର ଭୂମିକା ମଧ୍ୟ କିଛି କମ୍ ନୁହେଁ। ବାପାଙ୍କର ଭୂମିକା ଯେତିକି, ମାଆର ଭୂମିକା ମଧ୍ୟ ତାଠୁ ଅଧିକ। ହୁଏତ ଆମ ଶାସ୍ତ୍ରରେ ମାଆକୁ ବେଶୀ ଗୁରୁତ୍ୱ ଦିଆହେଇଛି, କିନ୍ତୁ କ'ଣ ବାପା ବିନା ମା ସୃଷ୍ଟି ହେଇପାରିବ? ତେଣୁ ଭଗବାନଙ୍କର ପ୍ରତିନିଧି ହେଉଛନ୍ତି ବାପା ମା। ଆପଣ ଦେଖିବେ, ଗୋଟେ ଛୋଟିଆ କଥା ମୁଁ ଆପଣମାନଙ୍କୁ କହୁଛି। ଏ ତ ସମସ୍ତେ ସଂସାରୀ ଲୋକମାନେ ବସିଛନ୍ତି, ସମସ୍ତଙ୍କର ପୁଅ ଝିଅ ବି ଅଛନ୍ତି। ଯେତେବେଳେ ଆମ ପୁଅ ଝିଅମାନେ ଜନ୍ମ ହେଇ ପ୍ରଥମ କଥା କହିବା ଆରମ୍ଭ କରନ୍ତି, ସେ କ'ଣ କହନ୍ତି? ମମି କହନ୍ତି, ଡାଡ଼ି କହନ୍ତି, ଅଙ୍କଲ କହନ୍ତି କି ଫାଦର ମଦର ଏମିତି ସବୁ କହନ୍ତି? କ'ଣ ସେ କହନ୍ତି? ସେ ଯେଉଁ ଦେଶର ପ୍ରଥମ ଶବ୍ଦ ହେଉଛି ମା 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 କି ବା ବା ବା, ମା ମା ବା ବା। ଏହାକୁ ତ ପ୍ରଭୁ ସୃଷ୍ଟି କରିଛନ୍ତି, ତମେ କିଏ ଆଗରୁ ସବୁ ନିନ୍ଦା କରିବ? ପ୍ରଭୁ ସୃଷ୍ଟି କରିଛନ୍ତି, ପ୍ରଥମ ଅକ୍ଷର ମା କିମ୍ବା ବା, ବା କିମ୍ବା ମା। ତେଣୁ ଏଇସବୁ ଜିନିଷକୁ ଆମକୁ ବୁଝିବାକୁ ପଡ଼ିବ। ଆଜି ବି ଆପଣ ଦେଖିବେ, ଯଦି ପିଲାମାନେ ଆଜିକାଲି ସାଇନ୍ସର ଏକ୍ଜାମ୍ପଲ୍ ବହୁତ ଦେଉଛନ୍ତି। ଠିକ୍ ଅଛି, ସାଇନ୍ସ ମଧ୍ୟ ଗୋଟେ ଅନୁମୋଦିତ କରିଛି, ଯଦି ଲିଭର ବା କିଡ଼ନୀ ଯଦି ଡ୍ୟାମେଜ୍ କରେ ବା ନଷ୍ଟ ହେଇଯାଏ, ଡାକ୍ତରମାନେ କହନ୍ତି, ତୁମର ମା ଅଛନ୍ତି? ଅଛନ୍ତି, ବୁଢ଼ୀ ହେଇଗଲାଣି। ବାପା ବୁଢ଼ା ହେଇଗଲାଣି। ସିଏ ପ୍ରଥମେ ପରୀକ୍ଷା କରନ୍ତି ମା ଆଉ ବାପାଙ୍କର ଲିଭର ଆଉ କିଡ଼ନୀକି ସେ ପ୍ରଥମ ଟେଷ୍ଟ କରନ୍ତି। ଯଦି ତାହା ନ ହେଇଥାଏ, ଯଦି ପରିଣତ ବୟସରେ ତାର ମାନେ ମୂଲ୍ୟ ରହିବନି ଜାଣି, ତାପରେ ସେ ଖୋଜନ୍ତି ଭାଇ କିମ୍ବା ଭଉଣୀ, ପିଉସୀ, ପିଇସା ନୁହଁ, ପିଉସୀ, ମାଉସୀ, ଏଇଭଳି ଭାବରେ ଯେଉଁମାନଙ୍କ ସହିତ ଆମର ରକ୍ତର ସମ୍ପର୍କ ରହିଛି, ଜିନ୍ ଯେଉଁମାନଙ୍କ ସହିତ ମିଶିବ, ସେଇମାନଙ୍କୁ ଖୋଜନ୍ତି। ସେଥିପାଇଁ ଆମେ ସବୁବେଳେ କହିଛୁ, ଆତ୍ମୀୟ ସ୍ୱଜନ, ଆତ୍ମୀୟ ସ୍ୱଜନରେ ପ୍ରୀତି ରଖ।
ତାର ଗୋଟେ ଜ୍ୱଳନ୍ତ ଉଦାହରଣ କୁନ୍ତି ଆଉ କର୍ଣ୍ଣ। ସେସବୁ କଥାକୁ ମାନେ ବିଶଦ ଭାବରେ କହିବାକୁ ଚାହୁଁନି। ଆଜି ଗୋଟିଏ ସତ୍ସଙ୍ଗର ମୁହୂର୍ତ୍ତ, କିଛି ପିଲାମାନେ ଅଛନ୍ତି, ପଦେ ପଦେ କହିବା କଥା। ମା ଯଦି ହୁଏ କରାଳ ରୂପିଣୀ, କ୍ଷମା ଆଚରଣେ ହୁଏ ସେ ଘାତିନୀ, କେବେ କିଲୋ ସୁତ ବଞ୍ଚିକି ପାରିବ, କାନ୍ଦି ଖୋଜିବ ସେ ଜନନୀ ଜନନୀ। ମାତୃକୃପା ହେଲେ ପିତାଙ୍କୁ ପାଇବ, ପିତା କୃପା ହେଲେ ନିର୍ବାଣ ଲଭିବ। ଲିଭିଯିବ ଏଇ ଜୀବନ ଦୀପାଳି, ମା ପଦେ ସଦା କର ତୁ। ଆଚ୍ଛା, ମନେ କରାଯାଉ ମା ଜନ୍ମ ଦେଇ ମରିଗଲା, ମନେ କରାଯାଉ, ତାହେଲେ କିଏ ତାକୁ ବଞ୍ଚେଇବ? ଗୋମାତା। ଯେଉଁମାନଙ୍କୁ ଆଜି ହିନ୍ଦୁମାନେ ଅଣହେଳା କରୁଛନ୍ତି, ଗୁହାଳ କରୁନାହାନ୍ତି, ନିଜେ ବହୁତ ମାନେ ସୌଖିନ ବିଲ୍ଡିଂରେ ରହୁଛନ୍ତି, କିନ୍ତୁ ଗାଈ ଗୋରୁଙ୍କ ପାଇଁ ଗୁହାଳ ନାହିଁ, ବଳଦ ଜମା ନାହାନ୍ତି, ସବୁ ହଣା ହେଲେଣି, ଷଣ୍ଢ ବି ଗୋଟା ଗୋଟା ବୁଲୁଛନ୍ତି, ସେ ବି ଆଉ କେହି ନଥିବେ। ତାପରେ ଆପଣମାନେ ଦେଖିବେ ଗାଈମାନେ ଆମର ଶୋଉଛନ୍ତି, ମାନେ ପକ୍କା ରାସ୍ତାରେ ଶୋଉଛନ୍ତି, କିନ୍ତୁ ଗାୟାଳ ଆଉଛି, ତା ଗାଈକି ଚିହ୍ନୁଛି, ତାକୁ ବାଛୁରୀ କ'ଣ ପିଆଉଛି କି କ'ଣ କରୁଛି, ତାକୁ କାଳେ କ୍ଷୀର ନେଇକିରି ଚାଲିଯାଉଛି। ତାପରେ ଆସି ବୁଲିଲା, କ'ଣ ଖାଉଛି? କାଗଜ ଫାଗଜ, ଏମିତି ପ୍ଲାଷ୍ଟିକ୍ ବି ଚୋବେଇ। ମା ପରେ ଦ୍ୱିତୀୟ ମା ହେଉଛନ୍ତି ଗୋମାତା। ଆଉ ଗୋଟିଏ ମା ହେଉଛନ୍ତି ମାଉସୀ। ଯେଉଁ ମାଉସୀକୁ ସମ୍ମାନ ଦେବା ପାଇଁ ଆମ ଜଗନ୍ନାଥଙ୍କ ଦର୍ଶନରେ ଠାକୁର ଯେତେବେଳେ ଫେରୁଛନ୍ତି ଗୁଣ୍ଡିଚା ମନ୍ଦିରରୁ ଶ୍ରୀ ଗୁଣ୍ଡିଚାକୁ, ମାଉସୀ ମା ମନ୍ଦିରରେ ଅଟକି ତାଙ୍କ ହାତ ଗଢ଼ା ପୋଡ଼ପିଠା ଟିକେ ଖାଇକିରି ଯାଉଛନ୍ତି। ଇଏ ହେଉଛି ମାଉସୀର କଥା। ତାପରେ ମା ହେଉଛନ୍ତି ଧରିତ୍ରୀ। ଆମ ଦେଶ ହେଉଛି ଭାରତ ମାତା। ଆମେ ଏଠି ଭାରତକୁ ମାତା କହୁଛୁ। ଆମେ ଯେଉଁ ରାଜ୍ୟରେ ଜନ୍ମ ହେଇଛୁ, ଆମର ହେଉଛି ଉତ୍କଳ ଜନନୀ ମା। ଆମେ ବଞ୍ଚିଛୁ ବା ବଞ୍ଚିବୁ, କିଏ ବଞ୍ଚେଇବ? ପ୍ରକୃତି ରୂପିଣୀ ମା। ସେ ପବନ ରୂପରେ ଆମକୁ ବଞ୍ଚେଇବ, ଭାତ ଡାଲି ତରକାରୀ ରୂପରେ ବଞ୍ଚେଇବ, ଫଳମୂଳ ରୂପରେ ବଞ୍ଚେଇବ, ଆଉ କିଏ ବଞ୍ଚେଇବ? ତେଣୁ ଇଏ ସୁନ୍ଦର କଥା ଆମେ ଆଜି ଭୁଲି ଯାଉଛୁ। ତେଣୁ ଦି ଭାଇଙ୍କ ମଧ୍ୟରେ ଅଛନ୍ତି ମା ସୁଭଦ୍ରା। ଆମେ ନାରାୟଣଙ୍କୁ ଯେତିକି ପୂଜା କରୁ, କିନ୍ତୁ ଲକ୍ଷ୍ମୀଙ୍କୁ ତା ସହିତ ଯୋଡ଼ିଥାଉ। ଲକ୍ଷ୍ମୀ ନାରାୟଣ, ଆଗେ ମାର ନାଁଟା ଆସେ, ରାଧା ମାଧବ, ମାନେ ମାର ଶବ୍ଦଟା ଆସେ। କିନ୍ତୁ ଶୈବ ଦର୍ଶନରେ କେବଳ ଆମେ କହୁ ଶିବ ପାର୍ବତୀ। ଏଠି ସମସ୍ତଙ୍କୁ ମାକୁ ସମ୍ମାନ ଦିଆହେଲା, ଏଠି ବାପାକୁ ସମ୍ମାନ ଦିଆହେଲା। ଶିବ ଗୋଟାଏ ଅଲଗା, ବିଷ୍ଣୁ ଗୋଟାଏ ଅଲଗା। ମୁଁ କାହିଁ ସେମିତି କିଛି ଦେଖିନି, ଏ ଲୋକ ଦେଖିଛନ୍ତି। ଶିବ ଗଞ୍ଜେଇ ଖାଆନ୍ତି କାଳେ, ଭାଙ୍ଗ ଖାଆନ୍ତି କାଳେ। ଆଉ କିଏ, ଆମେ ଯାଇଥିଲୁ କେଉଁଠି ଓଙ୍କାରେଶ୍ୱର ନା କେଉଁଟା ସ୍ୱର ଯାଇଥିଲୁ, ହେଲେ କିଏ କହିଲେ ଏଠି ମଦ ଧଳା ହେଉଛି। ମୁଁ କହିଲି ମୁଁ ସେ ଶିବଙ୍କ ପାଖକୁ ଯିବିନି।
ମୋର ଏଠି ଗାଡ଼ିରେ ବସି ଚା ଟିକେ ପିଇବି। ଯୁଗ ଆସି କେଉଁଠି ହେଲାଣି, ଶିବଙ୍କର ଅକଲ ହେଉନି, ମଦ ପିଉଛନ୍ତି, ପିଲାମାନେ ତ ବେଶୀ ପିଇବେ। ସେଠୁ ଫେରିଲା ବେଳେ ଦେଖିଲି ଗୋଟେ ଜାଗାରେ ଗାଈ ସବୁ ଶୋଇଛନ୍ତି, ଗାଈ ବଳଦ ଷଣ୍ଢ ଏମିତି ଶୋଇଛନ୍ତି ଅନ୍ଧାରରେ, ତାଙ୍କ ପାଖରେ ଖାଦ୍ୟ କିଛି ନାହିଁ। ମୁଁ ଆମ ଗାଡ଼ି ଚାଳକଙ୍କୁ କହିଲି, ବାବୁ ଟିକେ ଗାଡ଼ି ରଖିଲୁ, ଦେଖି ଆଇଲୁ ସେ କ'ଣ ଗୁହାଳ ଫୁହାଳ କିଛି ଅଛନ୍ତି ନା? କେହି ନାହାନ୍ତି। ଏଇ ଦୋକାନଟାରେ କଦଳୀ ଟଙ୍ଗା ହେଇଛି। କଦଳୀ ଆଣି ଯେତେବେଳେ ଆମେ ତାଙ୍କୁ ଦେଲୁ, ଗୋଟାଏ ଗୋଟାଏ କ'ଣ ଦେଲେ ହେବ କି, ଦୁଇଟା ତିନିଟା ତାଙ୍କୁ ଖୁଆଇଲୁ, ଗୋଟେ ଗୋଟେ ଗୋମାତାଙ୍କ ଆଖିରୁ ଲୁହ ବି ବୋହିଲା। ଆମେ ଦେଖିଛୁ। ଏତିକି କଥା ନୁହଁ, ଆହୁରି ଗୋଟେ ଭଲ କଥା ମୁଁ ଆପଣଙ୍କୁ କହୁଛି। ନିଆଳିରୁ ଫେରୁଛୁ, ବାଟଯାକ ଭକ୍ତମାନେ ଆମକୁ କିଏ ପିଠା ଟିକେ କିଏ କ'ଣ ଗୋଟେ କରି ବଳିଆ ଖାଇବ, ପିଲା ଗୁରୁ ଭାଇମାନେ ଖାଇବେ, ସବୁ ଏ ଯେଉଁ କ'ଣ ଗାଡ଼ିରେ ସବୁ ଦେଉଛନ୍ତି। ନିଆଳିରେ ଆମର ପ୍ରୋଗ୍ରାମ ହେଲା। କିନ୍ତୁ ବାଟରେ ଦେଖିଲୁ ଗୋଟେ ଚାହା ଦୋକାନରେ ବରା ଛଣା ହେଉଛି। ଆମେ ତ ଓଡ଼ିଆ, ବରା ଗୋଟେ ଆମକୁ ଗୋଟେ ଆକର୍ଷଣ। ଆଉ ମୁଁ ମୋର ଗାଡ଼ିରେ ବସିଥାଏ, ଇଏ ସମସ୍ତେ ସେ ପିଠାପଣାକୁ ଛାଡ଼ିକିରି ବରା ସବୁ ଖାଇଲେ। ମୁଁ ବସିଥାଏ ଗାଡ଼ିରେ, ମୋ ପାଖରେ ଗୋଟେ ଷଣ୍ଢ ଠିଆ ହେଇଥାଏ ସେ ଗାଡ଼ି ଭିତରେ। ସେ ଷଣ୍ଢଟି ମୋତେ ଅନଉଥାଏ, ମୁଁ ବି ତାକୁ ଅନଉଥାଏ। ମୁଁ କାହିଁକି ଏ ଠିଆ ହେଇଛି? ଏତିକି ବେଳେ ଆମର ବିଜୟ ଯେ ଗାଡ଼ି ଚାଳକ, ସେ ଗୋଟାଏ ବରା କି ଦୁଇଟା ଖଣ୍ଡେ ଦେଲା। ମୁଁ କହିଲି, ବିଜୟ, ତା ପେଟଟି କେତେ କେଡ଼େ ବଡ଼, ତାକୁ ଦୁଇଟା ବରା ପୋଷେଇବ? ଆମର ଏ ତିନି ଖଣ୍ଡ ଗାଡ଼ିରେ ଯେତେ ପିଠାପଣା ସବୁ ରହିଛି, ସବୁ ସେ ଷଣ୍ଢକୁ ଦେଇଦିଅ। କି ଆନନ୍ଦରେ ସେ ଖାଇଲା। ମୁଁ ବି ବରା ଟିକେ ଖାଇଲି, ସମସ୍ତେ ଖାଇଲେ। ତାପରେ ଗାଡ଼ି ଯେତେବେଳେ ଚାଲିଲା, ମୁଁ ଷଣ୍ଢଙ୍କୁ ଟିକେ ନମସ୍କାର କରି ଆସିଲି। ଷଣ୍ଢ କିନ୍ତୁ ମୋ ଗାଡ଼ିକି ସେମିତି ଅନେଇଦେଲା। ସେ ଷଣ୍ଢର ଫଟୋ ବି ଆମ ମୋବାଇଲ ଫୋନରେ ଅଛି। ଏମିତି ଅନେଇଥାଏ ବହୁତ ବାଟ। ଆସିଲୁ କେନ୍ଦୁଝର ଶୈଳଙ୍ଗ ପାହାଡ଼, ବିଶ୍ୱଗୁରୁ ବାୟା ପାଗଳଙ୍କର ସାଧନ କ୍ଷେତ୍ର। ସେଇଠି ଆମେ ଖରାବେଳେ ଟିକେ ଖାଇକିରି ଶୋଇଲୁ। ତାପରେ ଯେମିତି ଆମର ସମୟ ହେଲା, ଆମେ ସେଇଠୁ ବାହାରିଲୁ, ପାହାଡ଼ ପାଖକୁ ଯିବା, ସେଠି ସତ୍ସଙ୍ଗ ହେବ, ରାତିରେ ତ ଏଇଠି ରହିବା। ସେ ଓହ୍ଲଉ ଓହ୍ଲଉ ଏମିତି ଓହ୍ଲଉ ଗୋଟେ କିଏ ଗୋଟେ ଏମିତି ପଣ୍ଟ ଏମିତି ଥାଏ ତା ଭିତରେ। ସିଏ ମୋତେ ବହୁତ ଦିନ ପରେ ଦେଖିଲା, ଆନନ୍ଦପୁର ଜଗନ୍ନାଥ ମନ୍ଦିରରେ ଦେଖିଥିଲା। ମୁଁ ତାକୁ କେମିତି ଚିହ୍ନିବି କି ତା ଆଡ଼କୁ ଅନେଇବି, ସେଥିପାଇଁ ଗୋଟେ ବିରାଟ ପାଟିରେ କ'ଣ ସେ ମନ୍ତ୍ର ପଢ଼ୁଥାଏ, ମନ୍ତ୍ର ଅନୁସାରେ ନାହିଁ ନା ବିଚାର ନାହିଁ, ଏ ପଢ଼ୁଥାଏ। ମୁଁ ତୁ ଏମିତି ଅନେଇ ଦେଲାକୁ ମୋ ଗୋଡ଼ଟି ସେ ପାହାଚରେ ମୋଡ଼ି ହେଇଗଲା। ଆଉ କ'ଣ କହିବାର, ଓହ୍ଲେଇକିରି ଆଇଲି, ଗାଡ଼ିରେ ବସିଲି। ବାଟ ଯାକ ଭାବୁଥିଲି ଆଜି ବୋଧେ ଏ ଗୋଡ଼ଟା ମୋର କୁଆଡ଼େ ଯାଇଥାନ୍ତା କି କ'ଣ। ଷଣ୍ଢ ଦୟାରୁ ଆମେ ଆଜି ଗୋଟାଏ ଗୋଡ଼ ଟିକେ ମୋଡ଼ି ହେଇଗଲା, ଆଉ କ'ଣ, କିଛି ତ ବିନ୍ଧାବିନ୍ଧି କରୁନି। ଶୈଳଙ୍ଗ ପାହାଡ଼କୁ ଚଢ଼ିଲି, ଏଠି ମୁଁ କ'ଣ ବିପଦ କହିଲି, ପୁଣି ହୋଟେଲକୁ ଆଇଲି, ହୋଟେଲରୁ ପୁଣି ଭୁବନେଶ୍ୱର ଆଇଲି। ଭୁବନେଶ୍ୱରରୁ ଆମର ମୋର ଯେ ଡକ୍ଟର ପୁଅଟି ଅଛି, ସିଏ ଯେତେବେଳେ ଶୁଣିଲା ବାବାଙ୍କ ଗୋଡ଼ ମୋଡ଼ି ହେଇଯାଇଛି, ସିଏ ଆଉ ଥଏ ନାହିଁ, ଶୀଘ୍ର ଉଠା, କ'ଣ କ'ଣ ହେଇଲା, ଏକ୍ସରେ କର। ସେଇଠି ଗୋଟେ ପାଖରେ କେଉଁଠି ଏକ୍ସରେ ଥିଲା, ରାଜୁ ବାବୁ ନେଇକିରି ରାଧାଶ୍ୟାମ ବାବାଜୀ ସେ ଏକ୍ସରେ କଲେ। ସେଠୁ ସିଏ ଗୁଡ଼ା ମେଲା ହେଇଯାଇଛି କ'ଣ ଗୋଟେ। ସିଏ ସେଇଠୁ କହିଲା, ନା ମୁଁ ଯାଉଛି।
ଆସିଲା, 21 ଦିନ ପଟି କ'ଣ ବନ୍ଧା ହେଲା। ମୁଁ ଗୋଟେ ବିରାଟ ରୋଗୀ ଭଳିଆ 21 ଦିନ ପର୍ଯ୍ୟନ୍ତ ଚାଲିଲି ଆଉ ଧରି ଧରିକା। ତେଣୁ ସେଇ ଯେଉଁ ପଦ୍ଧତି ଆପଣମାନେ ମନେ ରଖନ୍ତୁ, ଗୋଟିଏ ଷଣ୍ଢ ବା ଗୋମାତା ସେ ହେଉଛନ୍ତି ମା ବାପା। ତେଣୁ ମାତୃକୃପା ହେଲେ ପିତାଙ୍କୁ ପାଇବ। ତୁମେ ଖାଲି ଗୋଟେ ଏମିତି ହେଲେ ହେବ? ଏଇଭଳି ଅନେକ କଥା ଅଛି। ଆଉ ଗୋଟିଏ ମା ହେଉଛନ୍ତି ଗଙ୍ଗା, ଆଉ ଗୋଟିଏ ମା ହେଉଛନ୍ତି ସାବିତ୍ରୀ, ଗାୟତ୍ରୀ ମନ୍ତ୍ର, ଆଉ ଗୋଟିଏ ମା ହେଉଛନ୍ତି ତୁଳସୀ। ତେଣୁ ଏଇଭଳି ଭାବରେ ମା ବହୁତ ଅଛନ୍ତି। ଆମେ କିନ୍ତୁ କୌଣସି ମା ସହିତ ସମ୍ପର୍କ ରଖିବା ପ୍ରସ୍ତୁତ। ଆଜି ମା ଭଉଣୀର ଇଜ୍ଜତ ରକ୍ଷା କରିବା ପାଇଁ ସବୁ ନେତାମାନେ ଡିଣ୍ଡିମ ବାଡ଼ଉଛନ୍ତି, କିନ୍ତୁ ମାତୃଜାତିକି କଳଙ୍କିତ କରିବା ପାଇଁ ଅନେକ ପୁରୁଷମାନେ, ଅନେକ ପୁରୁଷମାନଙ୍କୁ କଳଙ୍କିତ କରିବା ପାଇଁ ଅନେକ ମାତୃଜାତିମାନେ ସେମାନେ ଆଜି ମାନେ ସାମାଜିକ ସଂସ୍କାରକୁ ଭୁଲି ଯାଉଛନ୍ତି। ତେଣୁ ପୁଅ ଯଦି ହୋ ଛୋଟାକୁ ପୂର୍ଣ୍ଣ ଛୋଟାକୁ ଯାଅ। ହଁ, ସଜ୍ଜନ, ଇଏ ହେଉଛି ମା। ପିଲାମାନେ ଏତିକି ଶିଖନ୍ତୁ। ଆଉ ଆମେ ଯାଇକିରି ଘରେ ଆମର ଗୋଟେ ମା ଅଛି, ତାକୁ ଚିହ୍ନି ପାରିଲୁନି, ଯାଇକି କେଉଁଠି ଗୋଟାଏ କାହାକୁ କ'ଣ କହୁଛୁ, ସିଂହ ବାହିନୀ, ବାଘ ବାହିନୀ, ଅମୁକ ବାହିନୀ, ହଂସ ବାହିନୀ। ଆମ ଘରେ ପରା ଏତେ ମା ଅଛନ୍ତି, ମା ଅଛି, ଖୁଡ଼ି ଅଛି, ଆଈ ଅଛି, ମାଉସୀ ଅଛି, ତାକୁ ଆମେ ଚିହ୍ନିଲୁଣୁ? ତାଙ୍କୁ ବି ମାନ, ଆଙ୍କୁ ବି ମାନ। ବାପାକୁ ମାନ, ଜଗନ୍ନାଥଙ୍କୁ ମାନ। କି ଜଗନ୍ନାଥଙ୍କୁ ଯଦି ମାନିଲ, ବାପାକୁ ମାନ। ଯଦି ଭାଇକି ମାନିଲ, ତାହେଲେ ଭାଇକି ମାନ। ବଳଦେବ ହେଉଛନ୍ତି ଭାଇ ଭଉଣୀର ସମ୍ପର୍କ। ଏଇଭଳି ଭାବରେ ଆମ ସଂସ୍କୃତି କେତେ ମହାନ, ଏତିକିରୁ ଆପଣ ବୁଝିବେ। ମା ପାଖରେ ଅଛି ଧ। ସେ ଧ କ'ଣ? ଆଜିକାଲି କହୁଛନ୍ତି ତାକୁ ଘୋଡ଼ା ଘୋଡ଼ା, ଧର ଧର, ମାର ମାର। ହଁ, ସେ ଧ ନୁହଁ। ଧର୍ମ ଏକ ପୋ ଗଢ଼ି ସଂସାର। ଧର୍ମକୁ ନେଇ ଆମେ ବଞ୍ଚିଛୁ। ସେ ଧର୍ମ କିଏ? ପ୍ରକୃତିର ଧର୍ମ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ସମୁଦ୍ର, ମାଟି, ପାହାଡ଼, ପର୍ବତ, ନଦ, ନଦୀ, ଝରଣା, ବୃକ୍ଷ, ଜଙ୍ଗଲ, ଏଇମାନଙ୍କ ପାଇଁ ଆମେ ବଞ୍ଚିଛୁ। ତାପରେ ଯାଇକି କିଏ କେଉଁଠି କ'ଣ ହେଲା କ'ଣ, କିନ୍ତୁ ଜଙ୍ଗଲରେ ନିଆଁ ଲଗାଉଛୁ, ଗଛକୁ କାଟୁଛୁ, ମିଛରେ କାଗଜ କଲମରେ ସରକାରଙ୍କୁ ଦେଖାଉଛୁ ଆମେ ଏତିକି ଗଛ ଲଗେଇଲୁ, ସବୁ ମିଛ। ସେଇଭଳି ଭାବରେ ପଶୁପକ୍ଷୀମାନଙ୍କୁ ଭାତ, ଡାଲି, ତରକାରୀ ଖାଉଥିଲୁ, ମାଛ ଟିକେ ବି ଖାଉଥିଲୁ, କିନ୍ତୁ ଏବେ ତାକୁ ସବୁ ଆଉ ଖାଇବାକୁ ଇଚ୍ଛା ନାହିଁ। ଯେତେ କୁକୁଡ଼ା ମୋଡ଼ିବୁ, ଯେତେ ଛେଳି ହାଣିବୁ, ସେତେ ଆମର ଖାଇବାଟା ଭଲ ରମଜ ହେଲା। ଆଉ ଯଦି ନହେଲା ତାହେଲେ କ'ଣ କରିବା? ମାତୃକୃପା ହେ
ପିତାଙ୍କୁ ପାଇବ, ପିତା କୃପାରେ
ଲିଭିଯିବ ଏ ଜୀବନ ମା। ଲିଭି ତେଣୁ ଧର୍ମକୁ ରକ୍ଷା କରନ୍ତୁ। କିଛି ନହେଲେ ବି ବର୍ଷା ଦିନ ବର୍ତ୍ତମାନ ଦେଖନ୍ତୁ କି ଅସହ୍ୟ ଗରମ। ରାଉରକେଲାରେ ଥିଲି ଗୋଟିଏ ଦିନ ମୁଁ ସହିପାରିଲି। ଏସି ଲାଗିଥିଲା, ଏସି ସିନା ମୋ ପାଇଁ ଲାଗିଥିଲା, ମୁଁ ଏସି ବସିଥିଲି, କିନ୍ତୁ ଲୋକମାନେ କ'ଣ ଏସିରେ ବସିଥିଲେ? ମୁଁ ସହିପାରିଲିନି ସେ କଷ୍ଟ। ମୁଁ କହିଲି ମୁଁ ରାଉରକେଲାରେ ରହିବିନି, ମୋତେ ଛାଡ଼ିଦିଅ, ମୁଁ ଆଜି କେନ୍ଦୁଝର ପଳେଇବି। ତେଣୁ ସଜ୍ଜନ, ଏଇ ହେଉଛି ବର୍ତ୍ତମାନ ଅବସ୍ଥା। ଯେଉଁଠି ଯେତେ ଗଛ ଅଧିକ, ସେଠି ଥଣ୍ଡା ମଧ୍ୟ ବହୁତ। ତେଣୁ ଆମେ ତ କହିବା କଥା କହିବୁ, କରିବା ଲୋକ ଯିଏ ସେମାନେ ତ ସୁପ୍ତ, ସେମାନେ ତ ଏଗୁଡ଼ାକୁ ଗ୍ରହଣ କରୁନାହାନ୍ତି। ହେ ଜଙ୍ଗଲକୁ କାଟିଦେଲୁ, ହେଇ ଜଙ୍ଗଲକୁ ନିଆଁ ଲଗେଇଦେଲୁ, ସେ ଦମକଳ ଆଣିଲୁ, ସେ ପାଣି ପକେଇଦେଲୁ, ଏ କି କଥା ଏଗୁଡ଼ାକ? ହଉ ସଜ୍ଜନ, ଧର୍ମକୁ ରକ୍ଷା କରନ୍ତୁ। ଇଏ ହାତଟି ଆମେ ପାଇଛୁ, ଏ ହାତର ଧର୍ମ କ'ଣ? ମଦ ପିଇବା ନା ଗଞ୍ଜେଇ ଟାଣିବା କୁହନ୍ତୁ? ସେଥିପାଇଁ ଆମ ଜଗନ୍ନାଥଙ୍କ ହାତ ଏମିତି ବନ୍ଦ, ପାପୁଲି ବନ୍ଦ। ପାପୁଲିଟା ଥିଲେ ସିନା ତୁମେ ଗଞ୍ଜେଇ ଟାଣିବ କି ମଦ ପିଇବ। ଏଇଟା ତ ବନ୍ଦ କରି ରଖିଛନ୍ତି ସେ, ଆଉ ଇଏ ଏମିତି ବନ୍ଦ। ତେଣୁ ଏ ହାତ ତିଆରି ହେଇଛି ସେବା ପାଇଁ, ଗୁରୁ ଗୁରୁଜନଙ୍କୁ ନମସ୍କାର କରିବା ପାଇଁ। ଏ ହାତ ହେଇଛି ଗଛ ଲଗେଇବେ, କୃଷି କରିବେ, ଗୋରକ୍ଷା କରିବେ, ବାଣିଜ୍ୟ କରିବେ, ରାଜନୀତି କରିବେ, କରନ୍ତୁ। କିନ୍ତୁ ଖାଇ ଖାଇ ସବୁ ଖାଇସାରିଲଣି, ଗୋଟେ ଜାତି ଥିଲା ସବାଖିଆ ଜାତି। ଜ୍ୟୋତିଷମାନେ ସବୁ ଜାତକ ଦେଖିବେ, ତବେ ଏଇଟା ଗୁରୁ ଚାଣ୍ଡାଳି ଦୋଷ ଅଛି, ଆଉ କ'ଣ କରିବା? ମା ମାନେ ତ ବ୍ୟସ୍ତ ହେଇପଡ଼ନ୍ତି ବେଶୀ। ହଁ, ପୁଅର ଗୁରୁ କ'ଣ ଅବଧାନ କୁହନ୍ତୁ ଆଉ ନା ସବାଖିଆ ଭୋଜନ କର। ସେ ସବୁ ଆସିବେ। ମୁଁ ନିଜେ ଆମ ଘରେ ବି କରେ। କିନ୍ତୁ ଆଜି ସମଗ୍ର ଜଗତ ହେଉଛି ସବାଖିଆ, ସବୁ ଖାଉଛନ୍ତି ସେମାନେ, କିଛି ଛାଡ଼ୁନି। ଗାଈ ଗଲେ କୁଆଡ଼େ, ବଳଦ ଗଲେ କୁଆଡ଼େ, ଷଣ୍ଢ ଗଲେ କୁଆଡ଼େ, ହାତୀ ଗଲେ କୁଆଡ଼େ, ଭାଲୁ ଗଲେ କୁଆଡ଼େ, ମିର୍ଗ ଗଲେ କୁଆଡ଼େ, ହରିଣ ଗଲେ ଏ କ'ଣ କୁଟୁରା ଗଲେ, ଏ ସବୁ ଗଲେ କୁଆଡ଼େ? ତମେ ହିଁ ସବୁ ଖାଇଛ। ତେଣୁ ଯିଏ ଖୁଆଇଛି ମାଣ୍ଡିଆ ଦେବୁ ହାତ ଧରିକି ରହେ। ଆମେ ସେ ପାପକୁ ବହନ କରିଛୁ। ଜୀବ ହତ୍ୟା ମହାପାପ। ସଜ୍ଜନ, ଆଉ ବେଶୀ କହିବାନି, ଗୋଟା ପ୍ରବଚନ ଭଳିଆ ହେଇଗଲାଣି ନା କ'ଣ? ତେବେ ମା ଧ ଶେଷ ଅକ୍ଷରଟି ହେଉଛି ବ। ବ କହିଲେ ବ୍ରହ୍ମ। ଗଣିକି ଦେଖ, ଲେଖିକିରି ରଖନ୍ତୁ। ବ କହିଲେ ବ୍ରହ୍ମ, ବ କହିଲେ ବସୁଧା, ବ କହିଲେ ବରୁଣ ବା ସମୁଦ୍ର, ବ କହିଲେ ବାୟୁ, ବ କହିଲେ ବ୍ୟାମ ବା ଆକାଶ, ବ କହିଲେ ବହ୍ନି ବା ଅଗ୍ନି, ବ କହିଲେ ବଡ଼ ଠାକୁର, ଆଉ ବ କହିଲେ ବାପା। ଏଇଭଳି ଭାବରେ ଆମେ କେଉଁ ବଟାକୁ ଟିକେ ସମ୍ମାନ ଦେଉଛୁ, ନିଜେ ଆଗେ ଭାବ। ବ୍ରହ୍ମକୁ ଯଦି ସମ୍ମାନ ଦେଉଛୁ, ଜଗନ୍ନାଥଙ୍କୁ ଦେଖିଲେ ଆମେ କହୁଛୁ ପରଂ ବ୍ରହ୍ମ, ବସୁଧାକୁ ସମ୍ମାନ ଦେଉଛୁ। କେଉଁଦିନ କିଏ ଗୋଟେ ବିଛଣାରେ ଉଠିକିରି ବସୁଧାଙ୍କୁ ନମସ୍କାର କଲାଣି? ବରଂ ଆମର ଏଇ ଯେଉଁ ରାସ୍ତା ଆମର ହେଇଛି, ମାନେ ଏଇଟା କେଉଁ ରାସ୍ତା ମନେ ପଡ଼ୁନି, କ'ଣ ଗୋଟେ ରାସ୍ତା ହେଇଛି, ଏଇ ଯେଉଁ ଗାଡ଼ି ଗୁଡ଼ା ଯାଉଛି, ମୁଁ ଦେଖିଛି, ଏଇ ନୂଆଗଡ଼ରେ ଦେଖିଛି, ମୁଁ ଆଉ କେଉଁଠି ଦେଖିନି। ଆଉ ଅନ୍ୟ ଜାଗାରେ ବି କାଳେ ହୁଏ। ରାସ୍ତାକୁ ଚଢ଼ିବା ମାନେ ସେ ରାସ୍ତାକୁ ଆଗେ ନମସ୍କାର କରନ୍ତି। ତାର କାରଣ ହେଉଛି ଇଏ ହେଉଛି ଜଗନ୍ନାଥ ସଡ଼କ। ଏଇ ବାଟ ଦେଇ ମହାପ୍ରଭୁ ଚୈତନ୍ୟ ଯାଇଥିଲେ ଜଗନ୍ନାଥ। ଆମେ ତାକୁ ସେତିକି ଜାଣିଲେ, ଆମେ କହୁ ରୋଡ଼ ରୋଡ଼। ସେ ବାବୁ ସବୁ କଥା ରୋଡ଼ ଅମୁକ ଏତେ କଥା ସବୁ ଜାଣିଛ, କିନ୍ତୁ ପ୍ରକୃତ କଥାଟି ଜାଣି। ତେଣୁ ବ ଅକ୍ଷରକୁ ଚିନ୍ତନ କରିବେ, ସେ ବ କିଏ? ଆଚ୍ଛା, ବ କହିଲେ ତ ବଳଭଦ୍ର ଏସବୁ ଅଛି। ଆଉ ଅଁଳା ନବମୀ ବେଳକୁ ଆସେ, ଟିକେ ଭଲକିରି କଷି କାସିକିରି କହିବା। ତେଣୁ ଇଏ ହେଉଛନ୍ତି ମାଧବ। ତା ପାଖକୁ ଲାଗିଛି ନୀଳ। ନୀଳ କହିଲେ ଶୂନ୍ୟ, ନୀଳ କହିଲେ ଆକାଶ, ନୀଳ କହିଲେ ନୀଳଚକ୍ର, ନୀଳ କହିଲେ ଶୂନ୍ୟ। ଆମେ ଆଇଛୁ ଶୂନ୍ୟରୁ, ଯିବୁ ବି ଶୂନ୍ୟ। ନ ତଦ୍ଭାସୁୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ। ତେଣୁ ଆମ ଠାକୁରଙ୍କର ପ୍ରଥମ ଜନ୍ମ ହେଉଛି ନୀଳମାଧବ। ନୀଳମାଧବ କ'ଣ ଗୋଟେ ମୂର୍ତ୍ତି? ଗୋଟେ ପାହାଡ଼ ଖୋଲରେ କେଉଁ କାରିଗର ସେ ମୂର୍ତ୍ତିକି ନିର୍ମାଣ କରିଥିଲା? ଆଉ ସେ ଖୋଲରେ କାହାକୁ ପୂଜା କରୁଥିଲା ବିଶ୍ୱାବସୁ ଶବର? ଯଦି ସେ କଥା ତମେ କହୁଛ, ବିଶ୍ୱାବସୁ ଶବର କାହାକୁ ପୂଜା କରୁଥିଲା? ପର୍ବତ କେଉଁଠି ଥିଲା?
ଏଇଠି ଖାଲି କେବଳ ନୀଳସୁନ୍ଦର ପର୍ବତ, ଜଗନ୍ନାଥଙ୍କୁ ଖାଲି ପର୍ବତ ବୋଲି କହିବେ, ଆଉ ଗୁଡ଼ା କି ନାହିଁ, ଫାଙ୍କା। ବରଂ ଆମ ନିଆଳିରେ ତ ମାଧବାନନ୍ଦ ବହୁତ ପାହାଡ଼ ଭିତରେ ଅଛନ୍ତି। ଆମର ଯେଉଁ ଗୋଟେ କ'ଣ ଗୋଟେ ନୀଳ ମାଧବ ନା ଆଉ ଗୋଟେ କ'ଣ ମାଧବ ଅଛନ୍ତି, ସେଠି ତ ବହୁତ ପାହାଡ଼ କେଉଁଠି ଅଛନ୍ତି, କଣ୍ଟିଲ ନୀଳ ମାଧବ। ତମେ କ'ଣ ଖାଲି କହୁଛ ବିଶ୍ୱାବସୁ ପୂଜା କର? ଇଏ ବିଶ୍ୱାବସୁ କାହାକୁ ପୂଜା କରୁଥିଲା? ସେ ନୀଳକୁ ପୂଜା କରୁଥିଲା, ଶୂନ୍ୟକୁ ଧ୍ୟାନ କରୁଥିଲା, ସେ ଆବାହନ କରୁଥିଲା, ହେ ମାଧବ ତୁମେ ଆସ, ଇଏ ସଂସାରକୁ ସମ୍ଭାଳ। ତାଙ୍କରି ଆହ୍ୱାନରେ ବିଦ୍ୟାପତି ନାମକ ବ୍ରାହ୍ମଣ ତାଙ୍କ ଘରେ ପହଞ୍ଚିଥିଲେ। ତାଙ୍କ ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ତାଙ୍କ ଘରେ 2-4 ଦିନ ରହିଲେ। ସେଇ ଝିଅଟିକି ବିବାହ ପାଇଁ ଚାହିଁଲେ। ବିଶ୍ୱାବସୁ ଶବର ଦୂରରେ ରହି ସବୁ ଲକ୍ଷ୍ୟ କଲା ଏବଂ ଶେଷକୁ ବିଦ୍ୟାପତି କହିଲେ, ମୁଁ ଟିକେ ଘରକୁ ଯିବି। ହଉ ଯାଅ ହେ ବ୍ରାହ୍ମଣ ଦେବତା, ତୁମେ ତୁମ ଘରକୁ ଯାଅ। ଏଇଟା ଯେ ତୁମର ଆଉ ଗୋଟେ ଘର ମନେ ଅଛି ତ? ହେ ବିଦ୍ୟାପତି ମହାଶୟ ପଣ୍ଡିତ, ତମେ ମୋର ଝିଅକୁ ଭଲ ପାଉଛ ବାହା ହବ ବୋଲି। ଯଦି ତମେ ବାହା ନ ହୁଅ କ'ଣ କରିବି? ତୁମେ ନାଁ ଶୁଣିଛ ଜାରା ଶବରର ନାଁ? ନା, ହଁ, ମୁଁ ଶୁଣିଛି। ଆଉ ଜାରା ଶବର କ'ଣ କରିଥିଲା? ଭଗବାନ କୃଷ୍ଣଙ୍କୁ ଶରବିଦ୍ଧ କରିଥିଲା। ମୁଁ ହାଣିଦେବି ତମକୁ, ତମ ଆର୍ଯ୍ୟବଂଶକୁ ନିପାତ କରିଦେବି। ବିଦ୍ୟାପତି ନମ୍ର ଗଳରେ କହିଥିଲେ, ମୁଁ ନିଶ୍ଚୟ ପଢ଼ିବି। ତାପରେ ତ ଆପଣ ମାନେ ସବୁ ଜାଣିଛନ୍ତି ସେ ଗପଟା, ବଢ଼ିଆ ଗପଟା, ଆମେ ପଢ଼ୁ ସବୁ ସେ ଗପ ଗୀତଟି। ପଢ଼ରେ ବାପା। ନୀଳ କନ୍ଦର ବିହାରୀ